ଶକୁନି ପଶା କାଠିର ଖେଲ କି ଚକ୍ରବ୍ୟୁହ ଖେଲ କି ଗୋଟେ ଷଡ଼ଯନ୍ତ୍ର? ଜୁହାର ଦର୍ଶକ ବନ୍ଧୁ, ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛେ। କିଛି ଯୁବକମାନେ ସୋସିଆଲ ମିଡ଼ିଆରେ ବିବାଦୀୟ ପୋଷ୍ଟ କରବା ଦ୍ୱାରା ଭଦ୍ରକରେ ଯେନ୍ ହିଂସାକାଣ୍ଡ ଘଟଲା, ପୋଲିସ ସାଙ୍ଗେ ବିଦ୍ରୋହକାରୀମାନଙ୍କର ମୁହାଁମୁହିଁ ଘଟବାର ଦ୍ୱାରା କିଛି ପୋଲିସମାନେ ଆହତ ହେଇଛନ୍, ଯଦ୍ୱାରା ପୋଲିସ ପକ୍ଷରୁ ଲାଠିଚାର୍ଜ ହେଇଛେ। ଇନ ଯେନ୍ ବଡ଼ ଷଡ଼ଯନ୍ତ୍ର କୂଟ ରଚନା କରାଯାଉଛେ, କିଏ ସେ ଷଡ଼ଯନ୍ତ୍ରକାରୀ? ଆପଣମାନେ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ କି ତାର ଉତ୍ତର ପାଉଛନ୍? କିଏ ସେ ଷଡ଼ଯନ୍ତ୍ରକାରୀ? ନା ଶକୁନିର ପଶାକାଠି, ନା ଅଭିମନ୍ୟୁ ଚକ୍ରବ୍ୟୁହ ଭିତରେ ପଶିଥିବା ସେଇ ଷଡ଼ଯନ୍ତ୍ର? ଷଡ଼ଯନ୍ତ୍ର କିଏ? ବଡ଼ ଷଡ଼ଯନ୍ତ୍ର। ଏ ପ୍ରଶ୍ନବାଚୀ ଭିତରେ ଆପଣମାନେ କନଫ୍ୟୁଜ୍ ଥିବେ ନା ଉତ୍ତର ପାଇଥିବେ। ଯେତେବେଳେ 24 ବର୍ଷ ବିଗତ ସରକାର ଥିନ୍ ଯେନ୍ ଶାସନ ଚାଲିଲା, ଆସିଥିବା ସରକାର ତାର ବିରୋଧୀ ଦଳ ଥିଲା। ସେହି ସରକାର ଯେତେବେଳେ ବିରୋଧୀ ଦଳ ଥିଲା, କେବେ ତ କୂଟରଚନା ନାଇଁ କରେ, ଶକୁନିର ପଶାକାଠିର ଷଡ଼ଯନ୍ତ୍ର ନାଇଁ କରେ କି ଅଭିମନ୍ୟୁ ଚକ୍ରବ୍ୟୁହର ଷଡ଼ଯନ୍ତ୍ର ନାଇଁ କରେ। ଦର୍ଶକ ବନ୍ଧୁ, ଭଦ୍ରକର ଯେନ୍ ହିଂସାକାଣ୍ଡ, ଏଇଟା ସୋସିଆଲ ମିଡ଼ିଆ ଇଣ୍ଟରନେଟ୍ ବିବାଦୀୟ ପୋଷ୍ଟକେ ନେଇକରି, ଯେନ୍ ବିବାଦୀୟ ପୋଷ୍ଟ ଆପଣମାନେ କାଣା ବୋଲି ଭାବୁଥିବେ, ଯେନ୍ ବିବାଦୀୟ ପୋଷ୍ଟ ହଉଛେ ମୋହନ ମାଝୀ ସରକାର ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର ବୋଲାଯାଇପାରେ। ମୋହନ ମାଝୀ ସରକାର, ମୋହନ ମାଝୀ ଗୋଟେ ଏନ୍ତା ବ୍ୟକ୍ତିତ୍ୱ, ଆଉ ଯେନ୍ ବ୍ୟକ୍ତିତ୍ୱ ହଉଛନ୍ ଗୋଟେ ଜ୍ଞାନୀ ମାନି। ମୋହନ ମାଝୀ କେ ଆପଣ ଗୋଟେ ଖାମଖିଆଲି ବ୍ୟକ୍ତିତ୍ୱ ନେ ଭାବନ୍, ଗୋଟେ ବହୁ ଗୁଣର ଅଧିକାରିଆନ। ଯେନ୍ ସରକାର ଥିଲେ, ନବୀନ ପଟ୍ଟନାୟକ ସରକାର ଥିଲେ, ସେ ନିଜର ଜ୍ଞାନର ପ୍ରୟୋଗ କରିକିରି ଓଡ଼ିଶାରେ 24 ବର୍ଷ ଶାସନ ନାଇଁ କରି। ଯଦି କରିଛନ୍ ଆମର କମେଣ୍ଟ ବକ୍ସରେ ଜଣାବି। ସେ ଗୋଟେ ଅନ୍ଧ ଧୃତରାଷ୍ଟ୍ର ଭଳିଆ ସେ ସିଂହାସନରେ ବସିଥିଲେ। ଗୋଟେ ସରକାରୀ ଅଫିସର ଦ୍ୱାରା ଓଡ଼ିଶା ପରିଚାଳିତ ହେଉଥିଲା ଶାସନ। ସେହି ସରକାରୀ ଅଫିସର କିଏ ଆପଣମାନେ ଜାଣିସାରିଥିବେ, ଭିକେ ପାଣ୍ଡିଆ। ଭିକେ ପାଣ୍ଡିଆ ନିର୍ଦ୍ଦେଶରେ, ଭିକେ ପାଣ୍ଡିଆର ଆଙ୍ଗୁଳି ନିର୍ଦ୍ଦେଶରେ ନବୀନ ପଟ୍ଟନାୟକ ବିଜେଡି ସରକାର ପରିଚାଳିତ ହେଉଥିଲା। ଯେତେବେଳେ ତାଙ୍କର ସରକାର କଳୁଷିତ ଶାସନରେ ଆଖ୍ୟା ପାଇଲା, ଜନସାଧାରଣ ଓଡ଼ିଶାର 4.5 କୋଟି ଜନତା ପରିବର୍ତ୍ତନ କଲେ। ବିଜେପି ସରକାର ଯେତେବେଳେ ଓଡ଼ିଶାରେ ଶାସନ ଆସିଲା, ଦୀର୍ଘ 100 ଦିନ ଶାସନ ଭିତରେ, 3 ମାସ ଶାସନ ଭିତରେ ଯେନ୍ ସୁଭଦ୍ରା ଯୋଜନା କଲେ, ସିଏମ୍ କିଷାନ କଲେ, ତାରପରେ ପରେ ଅନେକ ଯୋଜନା ଅଛି। ଧୀରେ ଧୀରେ କରି ପ୍ରୋସେସିଂ ହିସାବେ ତାଙ୍କର କାର୍ଯ୍ୟକଳାପ କରବେ କି ନି କରନ୍, ଆପଣମାନେ ଡିଟେଲ ଦେଖିବେ। ନିଶ୍ଚିତ ହିସାବେ ଆପଣଙ୍କର ଇସ୍ତାହାରକେ, ଆପଣଙ୍କର ସପନକେ ସେ ପୂରଣ କରିବେ। କିନ୍ତୁ ଭଦ୍ରକର ଯେନ୍ ହିଂସାକାଣ୍ଡ, ଏଇଟା ବିଗତ ସରକାର ଷଡ଼ଯନ୍ତ୍ର ଆୟ କାଏ? ଦର୍ଶକ ବନ୍ଧୁମାନେ, ଆପଣମାନେ ବିଚାର କରୁନ୍। ସେହି ଭଦ୍ରକରେ ଥିବା ବିଧାୟକ, ଧାମନଗରର ବିଧାୟକ ସୂର୍ଯ୍ୟବଂଶୀ, ସେ କହୁଥିଲେ ଇ ସରକାର ଗୋଟେ ବିକାଶ ସରକାର, ଇ ସରକାର କେବେ ଦୁର୍ନୀତି ହେବାର କେନେ ଦିଏ। ଇ ସରକାର ଯେତେବେଳେ ଭଦ୍ରକରେ ହିଂସାକାଣ୍ଡ କରିଛେ, ସେହି ଭଦ୍ରକରେ ୱେଷ୍ଟ ବେଙ୍ଗଲରେ ଘଟିଥିବା ସେଇ ଘଟଣା ବାଗିର ହେବାର କେନେ ଦିଏ, କେରଳରେ ଘଟିଥିବା ସେ ଘଟଣା ହେବାର କେନେ ଦିଏ। ମୋହନ ମାଝୀ ସରକାର, ଇ ନୂଆ ସରକାର, ସୂର୍ଯ୍ୟବଂଶୀ ସୁରଜ ଏଇଟା ତାଙ୍କର ମତ ବ୍ୟକ୍ତ କରିଛନ୍। ଇ ମତ ବ୍ୟକ୍ତ ଥିନ୍ ଆପଣମାନେ ବହୁ ଯଥାମତ, କାଣା ଆପଣମାନଙ୍କର ମତ? ଯେନ୍ ଷଡ଼ଯନ୍ତ୍ର ଭଦ୍ରକର ହିଂସାକାଣ୍ଡ ଧୀରେ ଧୀରେ ଯେନ୍ ବ୍ୟାପିବାର ସମ୍ଭାବନା, ଶକୁନିର ପଶା କାଠିର କୂଟରଚନା, ଅଭିମନ୍ୟୁ ଚକ୍ରବ୍ୟୁହରେ ପଶିଥିବା ସେହି କୂଟରଚନା, ଏଇଟା କାଣା? ଏଇଟା କାଣା? ଗୋଟେ ପ୍ରଶ୍ନ ଏ, ଗୋଟେ ପ୍ରଶ୍ନ ଏ। ମୋହନ ମାଝୀ ସରକାର ଗୋଟେ ଜ୍ଞାନୀ ଗୁଣୀ ସରକାର। ମୋହନ ମାଝୀ ଗୋଟେ ଏନ୍ତା ବ୍ୟକ୍ତିତ୍ୱ, ଗୋଟେ ଜ୍ଞାନୀ। କିନ୍ତୁ ଯେନ୍ ସରକାର ଥିଲେ ବିଗତ ସରକାରରେ, ସରକାରୀ ଅଫିସରର ନିର୍ଦ୍ଦେଶରେ ପରିଚାଳିତ ହେଉଥିଲେ। ଦର୍ଶକ ବନ୍ଧୁ, ଆପଣମାନଙ୍କର ମତାମତରେ ଆମେ ଅପେକ୍ଷା। ଭଦ୍ରକ ହିଂସାକାଣ୍ଡ ଓଡ଼ିଶାର ସବୁ ଜିଲ୍ଲା କେନ୍ ଖେବବାର ଯେନ୍ ଷଡ଼ଯନ୍ତ୍ରକାରୀ କରୁଛନ୍, ପ୍ରକୃତ ଷଡ଼ଯନ୍ତ୍ରକାରୀ କିଏ? ଗୋଟେ ବଡ଼ ଷଡ଼ଯନ୍ତ୍ର, ଗୋଟେ ବଡ଼ ଷଡ଼ଯନ୍ତ୍ର। ଆପଣମାନେ ଏ ଭିଡ଼ିଓ ଥିନ୍ କାଣା ମତାମତ ରଖିବେ, ଆମର କମେଣ୍ଟ ସେକ୍ସନରେ ଯାଇ ଲେଖିବେ। ରଖମା, ଜୁହାର, ଜୟ କୋଶଲ।